ଟ୍ୟାପ୍ଟା ଖୋଲା ହେଇଛି, ମାନେ ଧୀରେ ଧୀରେ ପୁରା ପାଣି ଆସୁଛି। ମୁଁ ଏପଟୁ ଦେଖିଲା ବେଳକୁ ପାଣି ହେଉଛି ପଡ଼ୁଛି। ମୁଁ କହିଲି
ମୁହଁଟା ଥାନ୍ତା, ମୁହଁ ଥିଲେ ହେଇଥାନ୍ତା।
ତ କାଲି ଯେହେତୁ ଉପବାସ ଆମର ଥିଲା, ଆଉ ମାଛ ଭଜାଟା ହେବ, ପଖାଳଟେ ହେବ, ତ ସେଥିପାଇଁ
ଆଉ ଟିକେ ତେଲ ଟିକେ
ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। Welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ କରିବେ ଆଉ କମେଣ୍ଟରେ କହିବେ ଭିଡ଼ିଓଟା କେମିତି ଲାଗିଲା ବୋଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସେ ବୁଲିବୁ ନା ଆଉ ଖାଲି କଣ୍ଟିନ୍ୟୁ ପଢ଼ିଲେ କ'ଣ ହେବ? ମୁଣ୍ଡ ଖରାପ ହେଇଯିବ ଟି ତୋର। କ'ଣ କରିବା ଯାଇଥିଲ? ଶାଗ ଆଣିବା ପାଇଁ। କେଉଁ ଶାଗ ଆଣିଲ? ଏଇଗୁଡ଼ା କି କ'ଣ ଲମ୍ବା ଲମ୍ବା? ଓ, ଖଡ଼ା ଶାଗ।
ସେ ସବୁ ପ୍ରକାର ଶାଗ ଅଛି।
ଆଣ୍ଟି, ତାହେଲେ ପିଜା କରିକି ଦେଇଦେ, ଆମେ ଖାଇବୁ।
ନା, ଶାଗ ଯେତିକି ଭାଜିଦେବୁ।
ଶାଗ ଭଜା ଆଉ କ'ଣ?
ଆଉ ଗୋଟେ କଣ ଭଜା? ସବୁ ତ ଅଛି, ନହେଲେ ବାଇଗଣ ସେ
ପିଜା, ପିଜା, ପିଜା।
ଗ୍ୟାସ୍ ସରିଯିବ। ଚୁଲିରେ ହନ୍ତା, ବାଇଗଣ ପୋଡ଼ିକି ଚକଟିଲେ ସେ ବାଇଗଣଟା ମିଠା ଲାଗିବ।
ତମକୁ ଖୋଜି ଖୋଜିକା ବାରିପଟକୁ ଆସିଲି। କ'ଣ କରିବି ମୋତେ ଖାଲି କୁହ। ଶାଗ ଭଜା ହବ, ଆଉ କ'ଣ?
ଆଉ କ'ଣ ଗୋଟେ କରିଦେବୁ।
ବାରିପଟେ ବୁଲିବୁ ବା ଯିବି ଧନ କରିବି ଖାଇବା ପାଇଁ, ସମସ୍ତେ ଖାଇବେ। ହଁ, ମୁଁ ଟିକେ ଜଷ୍ଟ ଯେ ତମର ପାଠ ପଢ଼ା ସରିଗଲା ହେଲା।
ଚୁପ୍ କର ବେଶୀ।
କେମିତି ରହିତା, ମୁଁ ଯାଇନି, ପଡ଼ିଗଲା ତ ଉଚ୍ଚା ହେଇକି ମଣିଷ ଯାଇପାରୁନି। ଆଁ, ତ ମା ଝିଅ ଆମେ ଟିକେ ବାରିପଟକୁ ପଳେଇ ଆସିଛୁ। କ'ଣ ପାଇଁ ନା ସାନ ପୁଅ ଏଠୁ ନେଉଥିଲେ ଶାଗ, ତ ମୁଁ ତାଙ୍କୁ ଖୋଜି ଖୋଜି ବାରିପଟକୁ ପଳେଇ ଆସିଛି। ମୋ ପଛେ ପଛେ ମୋ ଝିଅ ବି ପଳେଇ ଆସିଛି। ତ ଚାଲନ୍ତୁ ସେଠି ଟିକେ ବୁଲିଦେବୁ, ବୁଲିବା, ତାପରେ ଯିବା। ଆଉ ଦେଖନ୍ତୁ, ଏଠି ଗୋଟେ ପାଳଙ୍ଗ ଶାଗ ଲାଗିଛି।
ପାଳଙ୍ଗ ଶାଗ।
ସରି ସରି ଆସିଲାଣି। ତାପରେ ଏପଟେ ଧନିଆ ପତ୍ର ବି ଲାଗିଛି। ଚାଲ ଚାଲ, ସେ କହୁଛନ୍ତି। ହଁ, ସେ ଯିବ ଏଇନା, ସେ ଯିବ।
ଧନିଆ ତିଆରି ହେଉଛି।
ଓହୋ, ଏଗୁଡ଼ା ସବୁ ଧନିଆ ତିଆରି ହେବ, ବଡ଼ ବଡ଼ ହେଉଛି ବୋଲି। ଆଉ ସେପଟେ ବି ସେଇଆ।
କ'ଣ ପାଇଁ ହେଉଛି?
ଓହୋ, ଏଗୁଡ଼ା ସବୁ ଧନିଆ ତିଆରି ହେବ ବୋଲି ତିଆରି ହେଉଛି ଏତେ ବଡ଼ ବଡ଼। ଆଉ ଧନିଆ ମଞ୍ଜି ତା ଭିତରୁ ବାହାରିବ ନା କ'ଣ? ପଛେ ପଛେ ବାପା ବି ପଳେଇ ଆସିଲେ। ଓହୋ, ଏଇଟା କାଇଁ କାଇଁ ବା ଫଳ କାଇଁ? ଓ, ଫୁଲ ହେଲେ ସେଇଥିରୁ ଫଳ ହବ। ଏଥିରେ ଧନିଆ ତିଆରି ହେବ ବୋଲି ଏଗୁଡ଼ା ରହିଛି ବଡ଼ ବଡ଼ ହେଇକି।
ଏଇ ବା ହେଇଠି, ଏଇ ବା ଧନିଆ ସେଇ ଏଇ।
କେତେ ଧନିଆ ବାହାରିବ ଏଥିରୁ?
କ'ଣ?
କେତେ ବାହାରିବ?
ଏଇତକ ସେଇତକ ଆଉ ସେ ତିଆରି ହେଉଛି, କିଲେ ଉପରେ ବାହାରିବ।
ହଁ।
ଆଉ ଏଇଠି ଖାଉନ, କେତେ ଧନିଆ ଖାଇବ? ଏଇଠି ପଛରେ ପଇଲା ଧନିଆ ଏଇଠି।
ହଁ, ଏଠି ବି ଧନିଆ ଅଛି, ସେଠି ବି ଅଛି।
ସବୁ ଖାଇଗଲା।
ଷଣ୍ଢ ମାନେ ପଶିକି କେତେବେଳେ ଖାଇଯାଇଛନ୍ତି ଆଉ।
ୟା 15 ଦିନ ପରେ କଟକ ହେଇବ ଏଠି। ସେପଟ ଧାଡ଼ିଟା ବାଇଗଣ।
ତ ଦେଖନ୍ତୁ, ଏଇଟା ଗୋଟେ ଗଛ ଲାଗିଛି, ଏଇଟା ହେଉଛି ପିଆଜ ଗଛ। ମାନେ ପିଆଜ ଭଲ ଲାଗେ?
ପିଆଜ।
ଆଉ ପିଆଜ ହେଇଗଲା, ଆମେ ଏଥର ଖାଇବା। ଆଉ ପିଆଜ ଗଛ ଦେଖନ୍ତୁ କେତେ ଗୋଟେ ଲାଗିଛି।
ଆମ୍ବ ହେଇଗଲା ଆହୁରି ବଢିଆ। ଆମ୍ବ ହେଇଗଲା ଆଉ।
ବାରିଟା ବାରିରେ ଏମିତି ଟିକେ ଟିକେ ସବୁ ଲାଗିଛି। ଆଉ ଚାଲ ଚାଲ ଚାଲ। ହେଇଗଲା, ଭାତ ବସେଇ ଦେଇଛି। ଆଉ କପଡ଼ା ଗୁଡ଼ା ରହିଲାଣି, ଏଗୁଡ଼ା ଶୁଖିଆ ଶୁଖି କରିଦେବି। ଚାଲନ୍ତୁ, ଛାତ ଉପରେ ଶୁଖିଆ ଶୁଖି କରିକି ଆସିଲା ପରେ ଲୁଗାପଟା, ଦେହ ମୁଣ୍ଡ କ'ଣ ହେଇଯାଉଛି। ପାଣି ଦେଇଦେବା। ଆଜି ମାଛ ହେବ କି ଅଣ୍ଡା ହେବ ଜଣା ନାହିଁ। ଚାଲନ୍ତୁ, ଏବେ ଅଣ୍ଡା ବସେଇଛନ୍ତି ସେ ଖୁଡ଼ି ଶାଶୁ। ଚାଲନ୍ତୁ ଦେଖିବା ଚୁଲିରେ। ଖରା ବି ଷ୍ଟାର୍ଟ ହେଇଗଲାଣି, ଧୀରେ ଧୀରେ ଖରା ଷ୍ଟାର୍ଟ ହେଇଗଲାଣି।
ଚାଲନ୍ତୁ ଯିବା ବାରିପଟକୁ, କ'ଣ କରୁଛନ୍ତି ଦେଖିବା। ଏପଟେ ତ ଗୁଡ଼ାଏ କାମ ପ୍ରବଳ। ଆସିଛି ଚୁଲିରେ ଧୂଆଁ ହେଉଛି ପ୍ରବଳ। ଏତେ ପୁରା ଇଏ କରିଦେଇଛ ନା। ଅଣ୍ଡା ଆଳୁ ସିଝା ହେଇ ଦିଆ ହେଇଗଲା ସିଝିବାକୁ। ଏଠି ଇଏ ଶୋଇଛି। ଏ ସାଇଡ୍ ହେଇକି ଶୁଅ। ଏ କାହିଁ ସେ ଆମ୍ବରେ ହାତ ମାନି? କିଛି ନାହିଁ, ତୁ ଏଇଠି ଦିନ ରାତି ଏଇଠି ଗୋଟେ ଖଟିଆ ପକେଇକି ଶୋଇପଡ଼େ, ହେଲା।
ଏ ମାଙ୍କଡ଼ ମାନେ ମୋ କଥା ଶୁଣୁଛ? ଯଦି ଗୋଟେ ହଉଛି ନେଇଯିବ, ତାହେଲେ ଖୋବି ଦେବି।
ହଁ ପରା, ଯାହା ଆମ୍ବ ରହନ୍ତା, ଯାହା କରନ୍ତା, ମାଙ୍କଡ଼ ମାନେ ରଖିବେନି ତ ଧନ। ସତ କହ, ସତ କହ ମତେ, ସତ କହ ମତେ, ସେ ଟାଙ୍କିର ଟ୍ୟାପଟା କିଏ ଖୋଲିଥିଲା?
ସତ କହୁଛି, ମୁଁ କରିନି।
ହଉ, ରହିଥା ରହିଥା ରହିଥା। ଛାତ ଉପରକୁ ଲୁଗା ଶୁଖିବା ଗଲା ବେଳକୁ ସେ ଟାଙ୍କିର କ'ଣ ଯୋଉ ଟ୍ୟାପଟା ଖୋଲା ହେଇଛି, ମାନେ ଧୀରେ ଧୀରେ ପୁରା ପାଣି ଆସୁଛି। ମୁଁ ଏପଟୁ ଦେଖିଲା ବେଳକୁ ପାଣି ହେଉଛି ପଡ଼ୁଛି। ମୁଁ କହିଲି ବୋଧେ ଏମିତି ପଡ଼ୁଥିବ। ଦେଖିଲା ଛାତ ଉପରକୁ ଗଲା, ସେ ଟ୍ୟାପଟା ଖୋଲା ହେଇଛି, ପାଣି ଗୁଡ଼ାକ ସବୁ ଆସିକି ତଳେ ପଡ଼ୁଛି। ଓଭର ହେଇ କାଳେ ପାଣି ପଡ଼ୁଥିବ କି କ'ଣ ଆମେ ଭାବିଲୁ, କିନ୍ତୁ ସେମିତି କିଛି ହେଇନଥିଲା। ଇଏ ବୋଧେ କେତେବେଳେ ଯାଇକି ସେ ଟ୍ୟାପଟାକୁ କେତେବେଳେ ଖୋଲି ଦେଇଛି, ଯାହାଫଳରେ ସେ ପାଣି ଗୁଡ଼ାକ ଏପଟ ସାଇଡ଼୍ରେ, ଏ ଦେଖନ୍ତୁ, ଏପଟ ସାଇଡ଼୍ରେ ପାଣି ଗୁଡ଼ାକ ସବୁ ପଡ଼ୁଥିଲା। ନିଜେ ଖୋଲେ, ଏ ଖୋଲିଲ।
ଦେ, ମୁଁ ଦେବି ତତେ, ତୁ ମତେ ଦେ ନା। ତିନିଟାର ଗୋଟେ।
ଥରୁଛି ପଡ଼ିକି
ନେ, ମୁଁ ଏଟା ଖା।
ଦେଇଦେଲୁ ଗୋଟେ, ଦେଲୁ ଆଉ ଗୋଟେ।
ଆଗ ମୋ ଗୋଡ଼ ତଳେ ପଡ଼ିବ।
ଆଁ?
ଗୋଡ଼ ତଳେ ସମସ୍ତଙ୍କୁ ପଇଲେ ଦବା ହବ, ନହେଲେ ଦବା।
ଗୋଡ଼ ତଳେ ପଡ଼ିବେ, ସିଏ ସିନା ଖାଇବେ ବୋଲି ଗୋଡ଼ ତଳେ ପଡ଼ିଲେ। ଦେଖୁନା କେତେ ଖାଇବା ପାଇଁ ଗୋଡ଼ ତଳେ ପଡ଼ିଗଲା। ତୁ ଦେ ତାଙ୍କୁ, ଦେ ତାଙ୍କୁ ଗୋଟେ ଦେ, ଯା ଦେଇଦେ।
ନା ନା।
ଯା ଦେଇଦେ, ଜେଜେବାପାଙ୍କୁ ଗୋଟେ ଦେ, ଦେଇଦେ।
ଗୋଡ଼ ତଳେ ପଡ଼ିଲେ।
ଯା।
ଗୋଡ଼ ତଳେ ପଡ଼ି, ଗୋଡ଼ ତଳେ ପଡ଼ିଲେ।
ଆ, କ'ଣ କହୁଛୁ? ଜେଜେବାପାଙ୍କୁ କହିବି ଗୋଡ଼ ତଳେ ପଡ଼ିବେ?
ଜେଜେବାପାଙ୍କୁ ଗୋଡ଼ ତଳେ ପକା।
ଆଉ ତାହେଲେ ତନେ ଦେଇଦେନି ଗୋଟେ, ସମସ୍ତଙ୍କୁ ଗୋଟେ ଗୋଟେ ଦନ ଦେଇଦେ, ନହେଲେ ପେଟ କାଟିବ, ବୁଝିପାରୁଛ? ତାଙ୍କର ସବୁବେଳେ ସେଇଥିରେ ଲକ୍ଷ୍ୟ ରହୁଛି। ଯା, ଖାଦ୍ୟ ଉପରେ, ତୋ ଖାଦ୍ୟ ଉପରେ ବେଶୀ ଲକ୍ଷ୍ୟ ରହୁଛି ପରା, ଦେଇଦେ। ଆଉ ମା ତ ଖାଇବେନି, ତାଙ୍କୁ ଦେଇଦେ। ସମସ୍ତଙ୍କୁ ଗୋଟେ ଗୋଟେ ଦଉଛି, ଦେ ତା ଖାଦ୍ୟରୁ। ଆଉ କଣ ବାଣ୍ଟିବୁ ନା କ'ଣ? ଦେ, ଥୋଇଦେ।
ତମେ ନିଜେ ଖାଇଲା, ମୁଁ ବାଣ୍ଟିକି ଦେବି।
ଆରେ, ଆଉ କାହା ବାଣ୍ଟିବୁ? ଆଉ କି ନାହାନ୍ତି? ଆଉ ଦାଦା ଭାଗଟା ଦେଇଦେଇ ତାଙ୍କୁ।
ସ୍ୱପ୍ନର ବେଷ୍ଟ କରୁଛି, ଖାଇକି ଦେଖା।
ହୁଁ?
ସମସ୍ତେ ଖାଇକି ଦେଖ, ହେଲା? ନହେଲେ ଖୋପି ଦେବି ଯେ ମନେ ପଡ଼ିବ ତମ ନାଇଁ।
ଶୁଣ, ମୋତେ କ'ଣ କହିଲା କହିବି? ମୋତେ ମୋ ଝିଅ କ'ଣ କହିଲା ସାନ, ଶୁଣୁନା। ମୋତେ କହିଲା ଅଛି ଜେଜେବାପାଙ୍କୁ କହ, ମାମା ତମେ କୁହ ମୁଁ ପାଠ ପଢ଼ିବିନି ବୋଲି, ହେଲା, ପାଠ ପଢ଼ିବିନି ବୋଲି କହିଲା। ତାପରେ ଯେମିତି ମୁଁ ହେଉଛି କହିଲି, ହଉ ଠିକ୍ ଅଛି, ତୁ ପାଠ ପଢ଼ିବୁନି ଆଉ କ'ଣ, ଏବେ ପଢ଼ିବୁନି ଆଉ। ତାପରେ ଯାଇ ସେଠି ଜେଜେବାପାଙ୍କ ପାଖରେ ମୁଁ ଯେମିତି କହିଲି ଯେ ବାପା, ସେ ଆଜି ପାଠ ନ ପଢ଼ି ବୋଲି କହିଲି, ହେଲା। ତାପରେ ମୋତେ ତାପରେ ଯାଇ କହୁଛି, ଆଁ, ମୁଁ କାହିଁ ପଢ଼ିବିନି? ମାନେ ଏଠି ମୋତେ କହିଲା ଯେ ତମେ ଶୋ କର କି ପାଠ ପଢ଼ିବନି ବୋଲି। ପୁଣି ଯାଇକି ଆଉ ଟିକେ ପରେ ବାପାଙ୍କ ପାଖରେ ଯାଇ କହୁଛି, ନା ନା ନା, ମୁଁ ପାଠ ପଢ଼ିବି, ମୁଁ ପାଠ ପଢ଼ିବି, ମୁଁ ପାଠ ପଢ଼ିବିନି କାହିଁକି? ମାନେ ଦେଖିତା, ମାନେ ଏଠି ମୋତେ ଏମିତି କହିଲା, ସେଠି ଯାଇ କହୁଛି ନା କ'ଣ ହେଉଛି, ମୁଁ ପାଠ କାହିଁ ପଢ଼ିବିନି? ବାହାନା। ପୁଣି ବାପା ଏଠି ଆସିକି କହିଲେ କି ଯାହା ଅଛି ପାଠ ପଢ଼ିବୁ ବୋଲି। ମୋତେ ଏଠି ହେଉଛି ପୁଣି ବୋତଲ ବାହାନା କରିକି ଏଠି ଆସିକି ମୋତେ କହୁଛି ନା କ'ଣ, ପାଣି ବୋତଲ, ପାଣି ଦେଖିଲା ବେଳକୁ ଭର୍ତ୍ତି ହେଇଛି ବୋତଲରେ। ପୁଣି ଏଠି ଆସିକି କହିଲା କି ହେଉଛି ବୋତଲରେ ପାଣି ଭର୍ତ୍ତି କରିଦିଅ। ଆଉ ମାନେ ପାଠ ନ ପଢ଼ିବା ବାହାନା କରୁଛି, ସେପଟେ ଦେଖିଲା ବେଳକୁ କହୁଛି ନା କ'ଣ ପାଠ ପଢ଼ିବିନି କାହିଁକି, ଏମିତି ହେବନି କାହିଁକି? ତ ଚାଲନ୍ତୁ, ଆମର ମାଛ ଭଜା ବୋଲି ମାଛ ଧୁଆ ସରିଲାଣି, ମାଛ ଭାଜିଦେବା। ଆଉ ଅଣ୍ଡା ତରକାରୀ ତ ହେଇଗଲାଣି। ଆଉ ଖାଲି ଲୁଣ ହଳଦୀ ଗୋଳିଆ ହେଇଯିବ। ଆଉ କାହିଁ ଏମିତି ବସୁଛୁ? ଆଁ, ଟିକେ ସାଇଡ଼୍ ହେଇବ।
ରାଜ୍ୟସଭାର ଏବେ ଇଲେକ୍ସନ ଗଲା।
କେମିତି ଲାଗୁଛି? ଭଲ ଲାଗୁଛି? ଟେଷ୍ଟ ଅଛି? ଓଇ, ଟେଷ୍ଟ ଅଛି? ହଁ। ମାଛ ତ କାଲି ଯେହେତୁ ଉପବାସ ଆମର ଥିଲା, ଆଉ ମାଛ ଭଜାଟା ହେବ, ପଖାଳଟେ ହେବ, ତ ସେଥିପାଇଁ ହେଉଛି ସୋରିଷ ବଟା ଦିଆହେଇକି ମାଛ ଭଜା। ନା, ମୁଁ 2ଟା ଲଙ୍କା ପକେଇଛି, ବେଶୀ ପକେଇନି, 2ଟା ଲଙ୍କା ପକେଇଛି। ରାଗ ହେଲେ ବି ଖିଆ ହବ ଆଜି ପଖାଳ ସହିତ ମାଛ ଭଜା। ଗରମ ଭାତ ବିଲକୁଲ ମୁଁ ଖାଇବିନି।
ପଖାଳ ଆଜି ଖାଇବି। ଗରମ ଦିନ ହେଲାଣି ମାନେ ମୋର ପଖାଳ ଚାଲିବ ଏଥର।
ଆଉ ଟିକେ ତେଲ, ତେଲ।
ତେଲ ଟିକେ ପଡ଼ିବ।
ତେଲ ନାହିଁ ଯେ।
ସେଇଠି ଅଛି ବା। ହେଇଗଲା ମାଛ ଭଜା ରେଡ଼ି, ମସଲା ଦିଆ ମାଛ ଭଜା। ପାଣିକି ପକେଇବ?
ସେ ନସ ନସ ହେଇ ଲାଗିଯିବ ତା ଦେହରେ, ପୁରା ଏଇଠି ଛାଡ଼ି ଯାଉଛି।
କଣ ଖାଇବୁ? ଉଠୁ, ଚାଲ ଚାଲ, ଉଠୁ ଉଠୁ ଉଠୁ। ଆରେ ଉଠୁନୁ, ଖାଇବୁ ଟି? ଆ।
ତୁ ଭାତ ଘିନିକି ଆଇଛୁ ତୁ।
ଆ, ଆସି ଖା। ଭାରି ସରଳ ଏଇଟା ନା, କିଛି କରିବୁନି। ଏଟା ଭୋକନି ଆଉ କୋଉଠୁ ଗୋଟେ ପଳେଇ ଆସିଛି ଆଉ। ଖାଇଦେ। ପୁଣି ଆମର ଫିଟି ଯାଇଛି। ଚାଲ ଚାଲ, ବାନ୍ଧ ବାନ୍ଧ ତାକୁ, ବାନ୍ଧ ବାନ୍ଧ ତାକୁ। କ'ଣ ହଉଛି? ରଖି ମତେ ଟିକେ ହ୍ୟାଣ୍ଡସେକ୍ କରିଦେଲୁ। ମାଡ଼ି ଆସିଛି।
ଦେଖ, ହାତ ଦେଖ।
ଶୁଣିଲୁଟି? ଖାଲି ଇଟା ପାଖରେ ପଳେଇ ଯାଉଛୁ ଖେଳିବା ପାଇଁ। ଜମା ଇଟା ପାଖକୁ ଯିବୁନି, ତୋତେ ବାରମ୍ବାର ମନା କରୁଛି।
ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ଦେବ। ସୁସ୍ଥ।
ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରୁନୁ। ଠାକୁର ମୁଣ୍ଡିଆ ମାର।
ଆରେ ହଁ, ମୁଣ୍ଡିଆ ମାରିଛି।
କେମିତି ମୁଣ୍ଡିଆ ମାରେ ଯେ? ଆଁ?
ମୁଣ୍ଡିଆ ମାରିଛି।
ମୁଣ୍ଡିଆ ମାରିଲା। ହେଲା, ଉଠିଯାଅ।